ପ୍ରକାଶ ପାଇଲା ଯୁକ୍ତ ଦୁଇ ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷା ଫଳ। ଫଳାଫଳ ଘୋଷଣା କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ବିଜ୍ଞାନରେ ପାସ୍ ହାର 94.12% ଥିବାବେଳେ ବାଣିଜ୍ୟରେ ପାସ୍ ହାର ରହିଛି 89.20%। ବିଜ୍ଞାନରେ ପ୍ରଥମ ଶ୍ରେଣୀରେ ପାସ୍ କରିଛନ୍ତି 50,157 ଛାତ୍ରଛାତ୍ରୀ। ଦ୍ୱିତୀୟ ଶ୍ରେଣୀରେ 14,932 ଏବଂ ତୃତୀୟ ଶ୍ରେଣୀରେ 6,910 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। 393ଟି ସ୍କୁଲରେ ଶତ ପ୍ରତିଶତ ରେଜଲ୍ଟ ହୋଇଛି। ନୟାଗଡ଼ ଜିଲ୍ଲାରେ ପାସ୍ ହାର ସର୍ବାଧିକ। ସେହିପରି ବାଣିଜ୍ୟରେ ପ୍ରଥମ ଶ୍ରେଣୀରେ ପାସ୍ କରିଛନ୍ତି 10,863 ଛାତ୍ରଛାତ୍ରୀ। ବାଣିଜ୍ୟରେ ଦ୍ୱିତୀୟ ଶ୍ରେଣୀରେ 5053 ଏବଂ ତୃତୀୟ ଶ୍ରେଣୀରେ 5242 ଜଣ ପାସ୍ କରିଛନ୍ତି। 134ଟି ସ୍କୁଲରେ ଶତ ପ୍ରତିଶତ ରେଜଲ୍ଟ ହୋଇଛି। ବୌଦ୍ଧ ଜିଲ୍ଲାରେ ପାସ୍ ହାର ସର୍ବାଧିକ। ଅଗଷ୍ଟ 8ରେ ପ୍ରକାଶ ପାଇବ ଯୁକ୍ତ ଦୁଇ କଳା ଧନ୍ଦାମୂଳକ ରେଜଲ୍ଟ।
ତଥାପି କେତେ ଘଣ୍ଟା ପରିଶ୍ରମ କରୁଥିଲ ତମେ?
ଯେତିକି ସମୟରେ ଫ୍ରି ସମୟ ମିଳୁଥିଲା, ସେଇ ସମୟରେ ପଢ଼ୁଥିଲି।
ଏ ଯେଉଁ ଏତେ ଭଲ ରେଜଲ୍ଟ କରିଛ, କାହାକୁ ଶ୍ରେୟ ଦେବ?
ଆପେକ୍ସ ଏକାଡେମୀ ଆଉ ମୋ ନନା ବୋଉଙ୍କୁ।
ଆଗାମୀ ଦିନରେ କ'ଣ ହେବ ବୋଲି ଭାବିଛ?
ସାଇଣ୍ଟିଷ୍ଟ।
ସାଇଣ୍ଟିଷ୍ଟ ହେବା ପାଇଁ କାହିଁ ଲକ୍ଷ୍ୟ ରଖିଛ?
ସ୍ପେସ୍ ଉପରେ ପଢ଼ି ନୂଆ ନୂଆ ତଥ୍ୟ ଗୁଡ଼ିକ ଜାଣିବାକୁ ମିଳିବ।
ବହୁତ ଦିନ ଅନ୍ତ ପରେ ରେଜଲ୍ଟ ବାହାରିଛି, ଆମେ ତ ବହୁତ ଖୁସି ଅଛୁ। ଆଉ ଯେତିକି ଏକ୍ସପେକ୍ଟ କରିଥିଲୁ ସେତିକି ରେଜଲ୍ଟ ମଧ୍ୟ ହେଇଛି, ଆଉ ବହୁତ ଖୁସି ଅଛୁ। ଆଉ 9ରୁ 10 ଘଣ୍ଟା ପରିଶ୍ରମ କରୁଥିଲି। ଫିଜିକ୍ସରେ ଭଲ ଅଛି, ସାଂସ୍କ୍ରିଟ ଅପସନାଲ୍ ସବଜେକ୍ଟ ଗୁଡ଼ା ଭଲ ଅଛି। ଆଉ ଯେମିତି କେମିଷ୍ଟ୍ରିଟା ଟିକେ ହେଇଥିଲା, ରେଜଲ୍ଟଟା ଖରାପ ହେଇଥିଲା, ସେମିତି କେମିଷ୍ଟ୍ରିଟା ରେଜଲ୍ଟ ଖରାପ ଆସିଛି, ନହେଲେ ଆଉ ସବୁ ଉପରେ ଭଲ ଆସିଛି।
ହଁ, ମୋ ପରିଶ୍ରମ ଅନୁସାରେ ଫଳ ମିଳିଛି। ରେଜଲ୍ଟରେ ମୁଁ ବହୁତ ଖୁସି ଅଛି।
ଆଚ୍ଛା,
ଦିନକୁ 10ରୁ 12 ଘଣ୍ଟା ପରିଶ୍ରମ କରେ। ପ୍ରଥମେ ତ ମୋ ବାପା ମା' ଆଉ ଆପେକ୍ସ ଏକାଡେମୀର ଟିଚର୍ସ ମାନେ ବହୁତ ହେଲ୍ପ କରିଛନ୍ତି ପାଠ ପଢ଼ିବାରେ।
ଆଗାମୀ ଦିନରେ।
କମ୍ପ୍ୟୁଟର ସାଇନ୍ସରେ ବି ଟିକେ ବେଶୀ ଇଣ୍ଟରେଷ୍ଟ ଅଛି, ତ ସେଇ ଅନୁସାରେ ମୁଁ ସଫ୍ଟୱେର୍ ଇଞ୍ଜିନିୟର ଲାଇନ୍ ମୋତେ ବେଟର୍ ଲାଗୁଛି ମୋ ଫର୍ଦର ଫ୍ୟୁଚର୍ ପାଇଁ।
ମୁଁ ତ ବହୁତ ଖୁସି ଅଛି। ଆମେ ପ୍ରତିଦିନ କ୍ଲାସ୍ର ସିଷ୍ଟମେଟିକ୍ କରୁଥିଲୁ, ପ୍ରତିଦିନ 3 ଘଣ୍ଟା କ୍ଲାସ୍ ଦେଉଥିଲୁ, ତା ସହିତ ଡାଉଟ୍ କ୍ଲିୟରିଂ କ୍ଲାସ୍ ଦେଉଥିଲୁ, ପ୍ରତି ୱିକ୍ରେ ଏକ୍ଜାମ୍ କରାଉଥିଲୁ, ଯେଉଁଥିପାଇଁ ପିଲାମାନଙ୍କର ଆମର 4 ଜଣ ପିଲା ବର୍ତ୍ତମାନ ସୁଦ୍ଧା 90% ଆମେ ଜାଣିବା ଭିତରେ ବାହାରିଛି, 90% ସ୍କୋର ହେଇଛି। ତାପରେ ଆଉ ସବୁ ପିଲାମାନେ 89, 88 ଏମିତି ମାର୍କ ରଖିଛନ୍ତି।
ଭଲ ରେଜଲ୍ଟ ହେବାର କାରଣ କ'ଣ?
ନିଶ୍ଚିତ ଭାବରେ ଆପଣମାନେ ଜାଣିଛନ୍ତି, ଯେହେତୁ କୋଭିଡ଼ ପାଇଁ ଆମେ 2 ମାସ ବିଳମ୍ବରେ ପରୀକ୍ଷା ଆରମ୍ଭ କଲୁ, ସେଥିପାଇଁ ଆମେ 30% କୋର୍ସ ରିଡ୍ୟୁସ୍ କରିଥିଲେ, ଆପଣମାନେ ଜାଣିଛନ୍ତି। ଏବଂ ଯେଉଁ ବିକଳ୍ପ ପରୀକ୍ଷା ପଦ୍ଧତି ହେଲା, ଯେଉଁ ପିଲାମାନେ ଦେଇଛନ୍ତି କାଉନସିଲ୍ ଦ୍ୱାରା ଯେଉଁ ପରୀକ୍ଷା ପରିଚାଳିତ ହୋଇଥିଲା ଏବଂ ଯେଉଁଟା ସ୍କୁଲମାନଙ୍କ ଦ୍ୱାରା ପରୀକ୍ଷା ପରିଚାଳିତ ହୋଇଥିଲା, ଯେଉଁଟାରେ ବେଷ୍ଟ ହେଇଛି ତାକୁ ମଧ୍ୟ ନିଆଯାଇଛି। ତେଣୁ ଏ ପରୀକ୍ଷା ପଦ୍ଧତିଟା ମଧ୍ୟ ପିଲାମାନଙ୍କୁ ସହାୟକ ହେଇଛି।
ଦେଖିବା, ଚଳିତ ବର୍ଷ 0% ରେଜଲ୍ଟ କୌଣସି ସ୍କୁଲରେ ନାହିଁ, ସମସ୍ତେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଗଲାଥର ଯେଉଁ 0% ରେଜଲ୍ଟ ହେଇଥିଲା, ସେଥିପାଇଁ ବିଭାଗ ଅତ୍ୟନ୍ତ ସକ୍ରିୟ ଥିଲା, ତାଗିଦ ଥିଲା। ଆପଣ ହାଇସ୍କୁଲରେ ମଧ୍ୟ ଆପଣ ଦେଖିଛନ୍ତି, ଚଳିତ ଥର 0% ରେଜଲ୍ଟ ନାହିଁ। ବିଗତ ଥର ଯେତେବେଳେ 19ରେ ହେଇଥିଲା, 100ଟା ସ୍କୁଲରେ ଜିରୋରେ ହେଇଥିଲା। ସେଥିପାଇଁ ବିଭାଗ ତରଫରୁ ତତ୍ପରତା ପ୍ରକାଶ ପାଇଥିଲା, ତାହାର ସୁଫଳ ଆମେ ଆଜି ପାଇଛେ।
ବିଜ୍ଞାନରେ ସର୍ବାଧିକ 90 ରଖିଛନ୍ତି ନୟାଗଡ଼ ଜିଲ୍ଲା ଯେତେବେଳେ ସର୍ବୋତ୍କୃଷ୍ଟ ହେଇଥିବା ବେଳେ ବାଣିଜ୍ୟରେ ବୌଦ୍ଧ, କିଭଳି ଦେଖୁଛନ୍ତି?
ନା, ନିଶ୍ଚିତ ଭାବରେ ଆମେ ଦେଖିବା ଯେଉଁ ଯେଉଁ ବିଭାଗରେ ଯେଉଁ ଯେଉଁ ସ୍କୁଲରେ କ'ଣ କ'ଣ ହେଇଛି, ତାକୁ ପରବର୍ତ୍ତୀ ଅବସ୍ଥାରେ ତର୍ଜମା କରାଯାଇ ଯାହା ଆବଶ୍ୟକ ପଦକ୍ଷେପ ନେବା କଥା ନେବ।
କିଭଳି ଥିଲା ସାର୍ ପଦ୍ଧତି ଏଥର ମାର୍କିଂ?
ପାଳନ
ମାର୍କିଂର ପଦ୍ଧତି କିଭଳି ଥିଲା, ଯୋଉ ଦୁଇଟା ପଦ୍ଧତି କି ଆପଣମାନେ ଆପଣେଇଥିଲେ
ନାଇଁ, ଆସନ୍ତା ଦିନରେ କ'ଣ ହେବ ଏ ବିଷୟରେ ବିଚାର ବିମର୍ଶ କରାଯାଇ ନିଆହେବ।
ଚଳିତ ବର୍ଷ ଯୋଉ କରିଥିଲେ?
ନା, ଚଳିତ ପଦ୍ଧତି ଆମେ କହିଲି, ଯେଉଁ ଯେଉଁ କଥା ଗୁଡ଼ିକ କହିଥିଲେ ଆମେ, ଗୋଟେ ହେଉଛି ଆମର ବୋର୍ଡ଼ ଦ୍ୱାରା, କାଉନସିଲ୍ ଦ୍ୱାରା ଯେଉଁ ପରୀକ୍ଷା ହେଇଥିଲା ଏବଂ ସ୍କୁଲମାନଙ୍କ ଦ୍ୱାରା ଯେଉଁ ପରୀକ୍ଷା ହେଇଥିଲା, which is the best, ଆମେ ସେଇଟାକୁ ଆଡ଼୍ କରିଛୁ ପିଲାଙ୍କ ମାଧ୍ୟମରେ।
କଳା ଆଉ ଧନ୍ଦାମୂଳକ ଶିକ୍ଷା କେବେ ବାହାରିବ?
8 ତାରିଖ ଦିନ, ଆସନ୍ତା 8 ତାରିଖ ଦିନ କଳା ଏବଂ ଧନ୍ଦାମୂଳକ ପରୀକ୍ଷାର ପରୀକ୍ଷା ଫଳ ପ୍ରକାଶ ପାଇବ।
ଯେଭଳି ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହୁଥିଲେ ଯେ ଚଳିତ ବର୍ଷ ବହୁତ ଭଲ ରେଜଲ୍ଟ ହେଇଛି ଏବଂ ନୟାଗଡ଼ ଏବଂ ବୌଦ୍ଧ ଭଲ ପ୍ରଦର୍ଶନ କରିଛନ୍ତି। ଏବଂ ଆପଣ ଦେଖିପାରୁଥିବେ, ଚଳିତ ବର୍ଷର ରେଜଲ୍ଟକୁ ନେଇକି ଖୁସି ଜାହିର କରିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ। ଏବଂ ଦୁଇଟି ପଦ୍ଧତିରେ ଚଳିତ ବର୍ଷ ପରୀକ୍ଷା କରାଯାଇଥିଲା, ଯାହାର ରେଜଲ୍ଟ 100% ହୋଇଛି। ଏବଂ ଆପଣ ଦେଖିବେ, ନୟାଗଡ଼ ଜିଲ୍ଲା ଯେତେବେଳେ ବିଜ୍ଞାନରେ ସର୍ବାଧିକ ରେଜଲ୍ଟ କରିଥିବା ବେଳେ, ସର୍ବାଧିକ ପାସ୍ ହୋଇଥିବା ଜିଲ୍ଲା ହେଇଥିବା ବେଳେ ବୌଦ୍ଧ ରହିଛି ବାଣିଜ୍ୟରେ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସବ୍ୟସାଚୀଙ୍କ ସହ ସୁଜାତା ମହାପାତ୍ର, କଳିଙ୍ଗ ଟିଭି।